ଆରେ ବାବୁ, ମୂଳରୁ ମାଇକିନା ନାହିଁ, ପୁଅ ନା ଗୋପାଳିଆ। ମୁଁ ତ ସଭାପତି ହେଇନି। ମୁଁ ତ ଶୁଣ, ହେଲେ ତାହେଲେ ଦେଖିବା। ମୁଁ କାଲି ବି କହିଛି, ଆଜି ବି କହୁଛି ଯେ ମୁଁ ପିସିସି ସଭାପତି ଦୌଡ଼ରେ ନାହିଁ, ନିରଞ୍ଜନ ବାବୁଙ୍କର ବିରୁଦ୍ଧରେ ନାହିଁ। ଯେତେ ସଭାପତି ଓଡ଼ିଶାରେ ହେଇଛନ୍ତି, ମୁଁ କାହାକୁ ବିରୋଧ କରିନି କି ମୁଁ ଡିସିଡେଣ୍ଟ ମୁଭମେଣ୍ଟ କରିବାର ପ୍ରଶ୍ନ ଉଠୁନି। ବର୍ତ୍ତମାନ ନିରଞ୍ଜନ ବାବୁ ନିଷ୍ପତ୍ତି ନେବେ, ଏଆଇସିସି ନିଷ୍ପତ୍ତି ନେବ ଯେ ପିସି ସଭାପତି କିଏ ହେବ। ବର୍ତ୍ତମାନ ତ ବଦଳିବାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ନିରଞ୍ଜନ ବାବୁ ଚେଇଁ ଚେଇଁ ବୋଲି କୌଣସି ନିଷ୍ପତ୍ତି ନେଇଛନ୍ତି କି? ଏଥିପାଇଁ କିଛି ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବା କଥା ବଦଳିବାର, ସେ ତ କିଛି ଏଆଇସିସି କରିନାହାନ୍ତି। ସେଥିପାଇଁ ନଈ ଦେଖୁ ନ ଦେଖୁ ଲଙ୍ଗଳା କାହିଁକି? କ'ଣ ପାଇଁ ମୁଁ ନିରଞ୍ଜନ ବାବୁକୁ ବିରୋଧ କରିବି? କ'ଣ ପାଇଁ କି ମୁଁ ପିସି ସଭାପତି ହେବା ପାଇଁ ଦାବି କରିବି? ମୁଁ କହିଛି, ମୁଁ ମାଗିବାର ନାହିଁ, ଲବି କରିବାର ନାହିଁ, ମିଳିଲେ ଛାଡ଼ିବାର ନାହିଁ। ମୁଁ ସମସ୍ତଙ୍କୁ, ନିରଞ୍ଜନ ବାବୁଠୁ ଆରମ୍ଭ କରି ଜୟଦେବ ଜେନାଠୁ ଆରମ୍ଭ କରିକିରି ଯେତେ ଅଛନ୍ତି ନେତା, ସମସ୍ତଙ୍କୁ ନେଇକରି କାର୍ଯ୍ୟକ୍ରମ କରିବାର ମୋ କ୍ଷମତା ରହି ସକ୍ଷମ ମୁଁ ଅଛି। ସବୁ ଏମ୍ଏଲ୍ଏ କହୁଛନ୍ତି ଆମେ, ମୁଁ କୌଣସି ଏମ୍ଏଲ୍ଏଙ୍କ ସହିତ କଥାବାର୍ତ୍ତା ବି ହେଇନି। ମୁଁ ମୁକିମ ବାବୁକୁ ବିରୋଧ ବି କରୁନି, ମୁଁ କାହାକୁ ବିରୋଧ କରୁନି, ମୁଁ ହେଲି ସମସ୍ତଙ୍କର। ସେଟା ମୋ ହାତରେ ଅଛି। ଯଦି ସାଧାରଣ ଜନତା କହୁଛନ୍ତି କି କର୍ମୀ କହୁଛନ୍ତି କି ନେତା କହୁଛନ୍ତି ମୁଁ ଫିଟେଷ୍ଟ ବୋଲି, ସେଟା ମୋ ହାତରେ ଅଛି। ମୁଁ କାଲି ବି କହିଛି, ଆଜି ବି କହୁଛି ଯେ ମୁଁ ଦୌଡ଼ରେ ନାହିଁ, ମୁଁ ରେସ୍ରେ ନାହିଁ। ମୁଁ ନିରଞ୍ଜନ ବାବୁ କି ହଉ କି ଜୟଦେବ ଜେନା ହୁଅନ୍ତୁ କି କାହାକୁ ବିରୋଧ କରିବାର ନାହିଁ। ମୁଁ କାହାକୁ ବିରୋଧ କରୁନି କି ଶରତ ରାଉତଙ୍କୁ ବିରୋଧ କରୁନି କି ମୁଁ କାହାକୁ ବି ବିରୋଧ କରୁନି। ଯଦି ସମସ୍ତେ ଚାହିଁଲେ, ଯଦି ମୋତେ ଦେବେ, ମୁଁ ତ ଦୌଡ଼ିନି, ଯଦି ମିଳିଲେ ଛାଡ଼ିବିନି, ନ ମିଳିଲେ କାହାକୁ ବିରୋଧ କରିବିନି। ମୁକିମ ବାବୁ ହୁଅନ୍ତୁ, ମୁଁ କ'ଣ ମନା କରିଛି? ମୁଁ ବିରୋଧ କରିଛି କି ମୁକିମ ବାବୁକୁ? ଆପଣ ଯେଉଁ ପଚାର ମୁକିମ ବାବୁ କଥା, ମୁଁ ତ ମୁକିମ ବାବୁ ବିରୋଧ କରିନି, ମୁଁ କାହାକୁ ତ ବିରୋଧ କରିନି। ଆମେ ଘରେ ବସିଲୁ, ଆମ ବନ୍ଧୁବାନ୍ଧବ ସାଙ୍ଗସାଥି, ମାନସ ଚୌଧୁରୀ ମୋ ପରିବାର, ଯୁବ କଂଗ୍ରେସରେ ଥିଲି, ଲଢ଼େଇ କରୁଥିଲି, ବିଧାନସଭାରେ ବି ଲଢ଼େଇ କରୁଛି, ଏକ ନମ୍ବର ବି ହେଇଛି। ପିସି ସଭାପତି ହେଲେ ବି ମୁଁ ସରକାର ସହିତ ଲଢ଼େଇ କରିବି।
ଏକ ନମ୍ବର ହେବେ, ଏକ ପିସି ସଭା, ନମ୍ବର 1 ପିସି ସଭା।
ସରକାର ସହିତ ଲଢ଼େଇ କରିବି, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବି।
ଏକ୍ଜାମ୍ପଲ ସେଟ୍ କରିପାରିବେ କଂଗ୍ରେସ ପାଇଁ? କାରଣ ପୂର୍ବରୁ ଯିଏ ବି ଯେତେ ହେଇଛନ୍ତି, କଂଗ୍ରେସ ଭଲ ସ୍ଥିତିରେ ଆସିପାରିନି ଓଡ଼ିଶାରେ।
ଆରେ ବାବୁ, ମୂଳରୁ ମାଇକିନା ନାହିଁ, ପୁଅ ନା ଗୋପାଳିଆ। ମୁଁ ତ ସଭାପତି ହେଇନି। ମୁଁ ତ ଶୁଣ, ହେଲେ ତାହେଲେ ଦେଖିବା।
ଏଠି ଆପଣ ଚାହିଁବେ
ଯୋ ପର୍ଯ୍ୟନ୍ତ ଗାନ୍ଧୀ ଫ୍ୟାମିଲି ଯଦି ଛାଡ଼ିଦେବେ, ଏଆଇସି ସଭାପତି ହେବେନି, କଂଗ୍ରେସ ଭୁଷୁଡ଼ି ଯିବ। ମୁଁ ବି ଟ୍ୱିଟ୍ କରିଛି, ଗାନ୍ଧୀ ପରିବାରରୁ ଯେକୌଣସି ଲୋକ ସଭାପତି ଦାୟିତ୍ୱ ନିଅନ୍ତୁ ଭାରତ ଦେଶରେ।
ଆଉ
ଗାନ୍ଧୀ ପରିବାର ଶହୀଦ ପରିବାର।
ଆଉ କିଏ ଯୋଗ୍ୟ?
ଗାନ୍ଧୀ ପରିବାର ହେଉଛି ଶହୀଦ ପରିବାର। ତାଙ୍କର କମାଣ୍ଡ ଅଛି ସାରା ବିଶ୍ୱରେ, ଗାନ୍ଧୀ ପରିବାରକୁ ସମସ୍ତେ ଜାଣିଛନ୍ତି। ସେମାନେ ରାହୁଲ ଗାନ୍ଧୀଙ୍କ ପାଇଁ ଚାହୁଁଛନ୍ତି, ଆମେ ବି ଚାହୁଁଛୁ ରାହୁଲ ଗାନ୍ଧୀ ହୁଅନ୍ତୁ, ସୋନିଆ ଗାନ୍ଧୀ ହୁଅନ୍ତୁ, ନହେଲେ ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ଯିଏ ହୁଅନ୍ତୁ, ଆମର କିଛି ମୋର କିଛି କହିବାର ନାହିଁ, କିନ୍ତୁ ଗାନ୍ଧୀ ପରିବାର ରହିବା ଦରକାର।